ଆଜ୍ ବିଶ୍ୱ ପାଳନ କରୁଛେ ବିଶ୍ୱ ଯୋଗ ଦିବସ। ଇ ପରିପ୍ରେକ୍ଷୀରେ ବଙ୍ଗୋମୁଣ୍ଡା ବ୍ଲକ ପକ୍ଷରୁ ସ୍ଥାନୀୟ ଖେଲ ପଡ଼ିଆନ ଆନ୍ତର୍ଜାତୀୟ ଯୋଗା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ବଙ୍ଗୋମୁଣ୍ଡାର ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ଆଶାକର୍ମୀ, ଏମ୍ବିକେ, ସିଆର୍ପି ସାଙ୍ଗେ ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ, ବ୍ଲକର କର୍ମଚାରୀ ଉପସ୍ଥିତ ରହିଥିଲେ। ନିଜର ଲାଗି ଆଉ ସମାଜ ଲାଗି ନିୟମିତ ଯୋଗ କରବାର କଥା ବୋଲି କହିଥିଲେ ବିଧାୟକ।
ଆଜି ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ଯୋଗ ଦିବସର ଆୟୋଜନ କରାଯାଇଥିଲା। ଏ ଯୋଗ ଦିବସକୁ ବଙ୍ଗୋମୁଣ୍ଡା ବ୍ଲକ ଉନ୍ନୟନ ଅଧିକାରୀ ଆମର ବାସନ୍ତୀ ସେଠ ମହୋଦୟା ଆୟୋଜନ କରାଇଥିଲେ ଏବଂ ଯୋଗ ଅଭ୍ୟାସ ହେଉଛି କର ଯୋଗ ରୁହ ନିରୋଗ। ଯିଏ ଯୋଗ କରିବେ ନିଶ୍ଚିତ ଭାବରେ ସେ ଆରୋଗ୍ୟ ହେବେ। ଇଏ ଯୋଗ ଗୋଟେ ଏ ଅଭ୍ୟାସ, ଏଇଟା ସମସ୍ତଙ୍କୁ କରିବାର ଦରକାର। ଛୁଆ ପିଲା, ବୁଢ଼ା ବୁଢ଼ୀ ସମସ୍ତେ ସମସ୍ତେ ଯୋଗ କଲେ ନିଶ୍ଚିତ ଭାବରେ ଆରୋଗ୍ୟ ହେବେ, ନିଜର ଦେହ ସୁସ୍ଥ ରହିବ। ଆଉ ଦେହ ସୁସ୍ଥ ଥିଲେ ନିଶ୍ଚିତ ଭାବରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବୁ, ଶାନ୍ତିରେ ରହିପାରିବୁ। ଏଥିପାଇଁ ଯୋଗ ଅଭ୍ୟାସ କରିବା ପାଇଁ ସାରା ବିଶ୍ୱରେ ଆଜି ବିଶ୍ୱ ଯୋଗ ଦିବସ ପାଳନ ହେଇଛି। ଆଉ ମୁଁ ମଧ୍ୟ ବଙ୍ଗୋମୁଣ୍ଡାରେ ଆସି ସମସ୍ତଙ୍କ ସହିତ ଯୋଗ କଲି। ପ୍ରତ୍ୟେକ ଦିନ ମୋ ଘରେ ବି ମୁଁ 30 ମିନିଟ୍ ପାଇଁ ଯୋଗ କରେ। ମୋର ଅନୁରୋଧ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ, ମୋର ଅଞ୍ଚଳବାସୀଙ୍କୁ, ସମସ୍ତେ ନିଜ ନିଜ ଘରେ ନିଜ ପରିବାର ସହିତ ସକାଳୁ ଅଧା ଘଣ୍ଟା ଯୋଗ କରନ୍ତୁ, ନିଜ ଆତ୍ମା ନିଜ ମନକୁ ଶାନ୍ତି ଦିଅନ୍ତୁ। ଏହା ହିଁ ମୋର କାମନା।
ଆଜି ଅନ୍ତର୍ଜାତିକ ଯୋଗ ଦିବସ ବଙ୍ଗୋମୁଣ୍ଡା ବ୍ଲକ ତରଫରୁ ସାଧାରଣ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି କଣ୍ଟାବାଞ୍ଜି ବିଧାୟକ ମାନ୍ୟବର ଲକ୍ଷ୍ମଣ ବାଗ ମଧ୍ୟ ଉପସ୍ଥିତ ଅଛନ୍ତି। ଯୋଗ ଦ୍ୱାରା ଆମର ଶରୀର ସୁସ୍ଥ ହୁଏ, ମନ ସୁସ୍ଥ ହୁଏ। ତେଣୁ ଯୋଗ, ପ୍ରାଣାୟାମ, ରେଚକ, ପୂଚକ, କୁମ୍ଭକ କରିବା କଥା ଏବଂ ନିଜ ଶରୀର ପାଇଁ ଯୋଗ ନିହାତି ଦରକାର। ବୟସ୍କ ହେଲେ ଯୋଗ କରିବା ଦ୍ୱାରା ମଧ୍ୟ ଶରୀର ସୁସ୍ଥ ରହେ, ମନ ସୁସ୍ଥ ରହେ, ପଢ଼ିବା ପାଇଁ ଇଚ୍ଛା ହୁଏ। ଏବଂ ଯୋଗ ହେଉଛି ମଣିଷ ପ୍ରଥମ କଥା, ଈଶ୍ୱରଙ୍କ ସହିତ ନିଜର ଆତ୍ମାର ମିଳନକୁ ଯୋଗ କୁହାଯାଏ। ତେଣୁ ଏହା ସୃଷ୍ଟି କରିଥିଲେ ବ୍ରହ୍ମା ଏବଂ ଶିବ ତାଙ୍କୁ ପ୍ରଚାର ପ୍ରସାର କରିଥିଲେ। ଏବେ ଯୋଗଗୁରୁ ମଧ୍ୟ ତାକୁ ପାତଞ୍ଜଳି ଯୋଗଗୁରୁ ତାକୁ ବିଭିନ୍ନ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଏବଂ ସମସ୍ତେ ଆସନ୍ତୁ, ଏକା ସାଥିରେ ମିଶି ଆମେ ଯୋଗ କରିବା, ନିଜ ଶରୀରକୁ ସୁସ୍ଥ ରଖିବା। Wealth is wealth, health is wealth.